Good morning, students. ଆମର ପୂର୍ବ କ୍ଲାସରେ ଦ ରିଡିଲ୍ ମାଷ୍ଟର ବିଷୟଟି ଆମେ ପଢ଼ିକି ବୁଝି ସାରିଥିଲେ। ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଆମର ରହିଛି, ଫାର୍ଷ୍ଟ ତାର, what are these paragraphs about? What are these paragraphs about? ଏଠି ଯୋଉ ପାରାଗ୍ରାଫ୍ସ ଗୁଡ଼ିକ ସବୁ ଦେଇଛି, ସେଟା କୋଉ ବିଷୟରେ ଦେଇଛି, ଆମେ ସେଟା ଲେଖିବା। ଆମେ ପଢିଥିଲେ, these paragraphs are about Buddhu Hadam's stories and riddles. Buddhu ହାଦାମର ଗପ ଗୁଡ଼ିକ ଆଉ ତାର ଯୋଉ ପ୍ରହେଳି ଗୁଡ଼ିକ ସେ ଗପ ମାଧ୍ୟମରେ କହିଥିଲା ଆଉ ତାକୁ ସମାଧାନ କରିଥିଲା, ସେଇ ବିଷୟରେ ଆମେ ପଢିଥିଲେ। ତେଣୁ ଆମେ ଲେଖିବା, these paragraphs are about Buddhu Hadam's stories and his riddles. Next question ଅଛି, name two stories that Buddhu Hadam usually tell his listeners. Name two stories that Buddhu Hadam tell to his listeners. Listeners ର ଅର୍ଥ ହେଉଛି ଶ୍ରୋତା, ଯେଉଁମାନେ ଶୁଣନ୍ତି। ତେଣୁ ସେଇ ଦୁଇଟି ଗପର ନାମ ଲେଖିବ ଯାହାକୁ ବୁଦ୍ଧୁ ହାଦାମ ୟୁଜୁଆଲି, ଯୋଉଟା ସାଧାରଣତଃ ସେ ତାର ଶ୍ରୋତାମାନଙ୍କୁ ବା ସେଇ ପିଲାମାନଙ୍କୁ, ଯୋଉମାନେ ଶ୍ରୋତା, ସେମାନଙ୍କୁ ସେ କହିଥାଏ। ସେଇ ଦିଟା ଗପର ନାଁ ଆମେ ଲେଖିବା। ବୁଦ୍ଧୁ ହାଦାମ ୟୁଜୁଆଲି, ଏଠି ଯେହେତୁ ଟେଲ୍ସ ଅଛି, usually tells, Buddhu Hadam usually tells to his listeners, tells two stories to his listeners. ଦିଟା ଗପ ସେ କହିଥାଏ। They are, ତାକୁ ଆମେ ଇନଭର୍ଟେଡ କମା ଭିତରେ ରଖିକି ଲେଖିବା, The Thieves and the Widow's Son, ଯୋଉଟା ହେଲା ଚୋରମାନେ ଆଉ ବିଧବାର ପୁଅ, ଏଇଟା ଗୋଟେ ଗପ, The Thieves and the Widow's Son. ଆଉ ଗୋଟେ ଗପ ହେଲା Seven Brothers and One Sister, ସାତ ଭାଇ ଆଉ ଗୋଟିଏ ଭଉଣୀ। ଏଇ ଦୁଇଟି ଗପ ସେ କହେ ପିଲାମାନଙ୍କୁ, ପ୍ରାୟ ସେ କହିଥାଏ ଏଇ ଦୁଇଟି ଗପ। ତେଣୁ ଆମେ ଲେଖିବା, Buddhu Hadam usually tells two stories to his listeners. They are The Thieves and the Widow's Son and Seven Brothers and One Sister. ତାପରେ କ୍ୱେଶ୍ଚିନ୍ ଦେଲା, why do people call him Riddle Master? Why do people call him Riddle Master? କାହିଁକି ଲୋକମାନେ ତାକୁ ପ୍ରହେଳିର ଗୁରୁ ବୋଲି କହନ୍ତି? ଏଟାକେ ଆମେ ପଢିଥିଲେ, people call him Riddle Master, ଯେହେତୁ ଏଠି ଡୁ ଅଛି, ତେଣୁ ଆମେ ସେଇ କଲ୍ ରଖିବା, କୌଣସି ଚେଞ୍ଜ କରିବାନି। People call him Riddle Master because his stories are full of riddles and there is no riddle which he cannot solve. ତାର ଷ୍ଟୋରିଜ ଗୁଡ଼ିକରେ ଫୁଲ ଅଫ ରିଡଲ୍ସ ଥାଏ, ମାନେ ବହୁତ ଗୁଡ଼ାଏ ପ୍ରହେଳି ପୂର୍ଣ୍ଣ ହେଇକି ଥାଏ। ଆଉ ଏମିତି କୌଣସି ରିଡଲ ନାହିଁ, କୌଣସି ପ୍ରହେଳି ଏମିତି ନାହିଁ, there is no riddle which he cannot solve, ଯାହାକୁ ସେ ସମାଧାନ କରିପାରିବ ନାହିଁ। ତେଣୁ ସମସ୍ତ ପ୍ରହେଳିକୁ ସମାଧାନ କରିବାର ତାର କ୍ଷମତା ରହିଛି, ସେଥିପାଇଁ ତାକୁ କୁହାଯାଏ ରିଡଲ ମାଷ୍ଟର ବା ପ୍ରହେଳିର ଗୁରୁ। ତାପରେ ଦେଇଛି, if a bridegroom's party fails, if a bridegroom's party fails, if a bridegroom's party fails to answer a riddle, to answer a riddle, to answer a riddle, if a bridegroom's party fails to answer a riddle, what do they pay? What do They pay? ଯଦି ଗୋଟିଏ ବର ହଉ କି କନ୍ୟା ପକ୍ଷର ଯୋଉ ପାର୍ଟି ବା ଦଳ ଅଛି, ସେମାନେ ଯଦି ଫେଲ୍ସ ବା ଅସଫଳ ହୁଅନ୍ତି ଟୁ ଆନ୍ସର ଏ ରିଡିଲ, ଗୋଟିଏ ରିଡିଲର ବା ଗୋଟିଏ ପ୍ରହେଳିର ଉତ୍ତର ଦେବାକୁ ଅସମର୍ଥ ହୁଅନ୍ତି, ତାହେଲେ what do they pay? ତାହେଲେ ସେମାନଙ୍କୁ କଣ ପେ କରିବାକୁ ପଡେ ବା ସେମାନଙ୍କୁ କଣ ତାର ଯୋଉଟା କହନ୍ତି ଆମର ତା ବଦଳରେ ସେମାନଙ୍କୁ କଣ ଦବାକୁ ପଡେ, ସେଇଟା ଆମେ ଲେଖିବା। If a bridegroom's party fails to answer a riddle, ଯଦି ସେମାନେ ଅସଫଳ ହୁଅନ୍ତି, they pay a goat or a pig. ସେମାନଙ୍କୁ ଦବାକୁ ପଡେ ଗୋଟିଏ ଛେଳି ନହେଲେ ଗୋଟେ ପିଗ୍ ମାନେ କଣ? ଘୁଷୁରୀ। ତେଣୁ ଏ ଦିଟା ଭିତରୁ ସେମାନଙ୍କୁ ଗୋଟିଏ ଦବାକୁ ପଡେ। ନମ୍ବର 5 ଦେଲା, why do people need Budhu Hadam? Why do people need Budhu Hadam? Why do people need Budhu Hadam during marriages? ତେଣୁ ବିବାହ ସମୟରେ ଲୋକମାନେ କଣ କାହିଁକି ଆବଶ୍ୟକ କରନ୍ତି କାହାକୁ ନା ବୁଧୁ ହାଦାମ, କଣ ପାଇଁ ସେଟା ଆମେ ଲେଖିବା। People need Budhu Hadam during marriages. ଏଇଠୁ ତମେ ଆନ୍ସରଟା ଲେଖିବ, to solve the riddles of the bride's party. ତେଣୁ ଯିଏ ବୁଧୁ ହାଦାମକୁ ନବ ନିଜ ପକ୍ଷକୁ, ସେ କଣ କରିବ ନା ଟୁ ସଲ୍ଭ ଦ ରିଡଲ୍ସ, ପ୍ରହେଳି ଗୁଡ଼ିକର ସମାଧାନ ସେ କରିଦିଏ। ତେଣୁ ସେ ଯାହା ପଟରେ ଥିବ ସେ ଦଳ ଜିତିଯାଏ। ତେଣୁ ତାଙ୍କୁ ଆଉ ଦବାକୁ ପଡେ ନାହିଁ ଗୋଟିଏ ଗୋଟ କିମ୍ବା ଗୋଟିଏ ପିଗ୍, ତାଙ୍କୁ ଆଉ ଦବାକୁ ପଡେ ନାହିଁ। ଓଲଟି ସେମାନେ ଜିତିଗଲା ପରେ ଏସବୁ ଅପର ପକ୍ଷ ଠାରୁ ପାଆନ୍ତି। ସେଥିପାଇଁ ସେମାନେ ବୁଧୁ ହାଦାମକୁ ସମସ୍ତେ ନିଡ୍ କରନ୍ତି ବା ସମସ୍ତେ ତାକୁ ଆବଶ୍ୟକ କରନ୍ତି ବାହାଘର ସମୟରେ, ଡ୍ୟୁରିଂ ମ୍ୟାରେଜେସ୍। ନମ୍ବର 6 ଦେଇଛି, Why does not Budhu Hadam call a leopard a leopard? Why does Budhu Hadam why does Budhu Hadam why does not Budhu Hadam call a leopard a leopard? କାହିଁକି ସେ ଚିତାବାଘକୁ ଚିତାବାଘ ବୋଲି କହେ ନାହିଁ? ଚିତାବାଘ ଆମର କଣ କାହାକୁ କହନ୍ତି ନା ଲିଓପାର୍ଡ। ସେ ଲିଓପାର୍ଡ ବା ଚିତାବାଘକୁ ଚିତାବାଘ ବୋଲି କୁହେ ନାହିଁ କାହିଁକି ବା ତାକୁ ଡାକେ ନାହିଁ କାହିଁକି? ସେଟା ଆମେ ଲେଖିବା, Budhu Hadam does not call a leopard a leopard because he says that if someone calls it by name, ଯଦି କେହି ଜଣେ ତାକୁ ନାଁ ଧରିକି ଡାକେ, it will kill him, ତାହେଲେ ସେ ତାକୁ କଣ କରିବ ନା ମାରିଦେବ। ଏଇଟା ସେ ଭାବେ। ତେଣୁ ସେ କେବେ ଚିତାବାଘକୁ ଚିତାବାଘ ବୋଲି ଡାକେ ନାହିଁ। Budhu Hadam does not call a leopard a leopard because he says that if someone calls by its name, it will kill him. ସେଟାକୁ ମାରିଦେବ ବୋଲି ସେ କହେ। ନମ୍ବର 7 ହେଲା, what does he call a leopard? What does he call a leopard? What does he call a leopard? ସେ ଚିତାବାଘକୁ କଣ ବୋଲି ଡାକେ? ଯଦି ସେ ଚିତାବାଘକୁ ଚିତାବାଘ ବୋଲି ଡାକେ ନାହିଁ, ତାହେଲେ କଣ ବୋଲି ଡାକେ ସେଟା ଆମେ ଲେଖିବା। ଏଠି ଯେହେତୁ ଡଜ ଅଛି, ଆମେ କଲ୍ ର ଭର୍ବ ଫର୍ମରେ କଲ୍ସ କରିବା। He calls a leopard a wild cat or a hornless bullock. କଣ ଡାକେ ଚିତାବାଘକୁ? ଗୋଟେ ୱାଇଲ୍ଡ କ୍ୟାଟ୍ ବୋଲି କହେ ବା ଗୋଟେ ବଣୁଆ ବିଲେଇ ବା ହିଂସ୍ର ବିଲେଇ ବୋଲି କହେ, ନହେଲେ ଗୋଟେ ହର୍ନଲେସ୍ ବୁଲକ୍ ବା ଶିଙ୍ଗ ନଥିବା ବଳଦ ବୋଲି ତାକୁ ଡାକେ। ତାକୁ ଚିତାବାଘ ବୋଲି ସେ କହେ ନାହିଁ। He calls a leopard a wild cat or a hornless bullock. What does he call a bear? Number 8 ଦେଇଛି। Bear ମାନେ ହଉଛି କଣ ନା ଭାଲୁ। What does he call a bear? ସେ ଭାଲୁକୁ କଣ ବୋଲି ଡାକେ? ଭାଲୁକୁ ବି ଭାଲୁ ବୋଲି ଡାକେ ନାହିଁ। ଆମେ ଲେଖିବା, he calls a bear a hairy caterpillar ବୋଲି ସେ ଡାକେ। Hairy caterpillar ମାନେ ଲୋମଶ ସଁବାଳୁଆ ଯୋଉଗୁଡାକ। ସଁବାଳୁଆ ଦେହରେ ବି ଲୋମ ଥାଏ, ଭାଲୁ ଦେହରେ ବି ଲୋମ ଥାଏ। ସେଥିପାଇଁ ସେ ତାକୁ ଭାଲୁ ବୋଲି ନ ଡାକି ଲୋମଶ ସଁବାଳୁଆ ବୋଲି ଡାକେ। He calls a bear a hairy caterpillar. Number 9 ଦେଇଛି, which line gives you the main idea? Which line give you the main idea? The main idea? Which line gives you the main idea of the second paragraph? Gives you the main idea of the second paragraph. ଦ୍ୱିତୀୟ ପାରାଗ୍ରାଫ ବିଷୟରେ ଆମକୁ କିଛି ଗୋଟେ ମେନ୍ ଆଇଡିଆ ମିଳୁଛି, ବୁଝିଲା କି? ସେ ଆଇଡିଆଟା କୋଉ ଲାଇନରୁ ଆମେ ଜାଣିପାରୁଛୁ ବା which ଲାଇନରୁ, କେଉଁ ଲାଇନରୁ ଆମେ ଜାଣିପାରୁଛୁ ବା କେଉଁ ଧାଡ଼ିରୁ ଆମେ ଜାଣିପାରୁଛୁ, ସେଇଟା ଆମେ ଲେଖିବା। ସେ ଲାଇନଟା, ଦ ଲାଇନ ଲେଖିଦେଇକି ଆମେ ତାପରେ ଇନଭର୍ଟେଡ ଡବଲ ଇନଭର୍ଟେଡ କମା ଭିତରେ ତାକୁ ସେ ଲାଇନଟାକୁ ରଖିବା। Buddhu Hadam's talk is full of riddles. ଏଇ ଲାଇନରୁ ଆମେ ଜାଣିପାରୁଛେ gives us the main idea of the second paragraph. ଦ୍ୱିତୀୟ ପାରାଗ୍ରାଫର ମେନ୍ ଆଇଡିଆଟା ଏଇଥିରୁ ଜଣା ପଡୁଛି, ଏଇ ଲାଇନରୁ। Buddhu Hadam's talk is full of riddles. Buddhu ହାଦାମର ସବୁଯାକ କଥାରେ ଆମର ପ୍ରହେଳି ପରିପୂର୍ଣ୍ଣ ହେଇକି ଥାଏ। ତାପରେ number 10, what does he mean to say so? What does the mean to say so? ଏପରି କହିବାର ତାର କାରଣ କଣ? କଣ ପାଇଁ ସେ ଏପରି କହେ ନା, he says so, does ଥିବାରୁ ସେରୁ says କରିବା। He says so as he doesn't want to hurt others. କାରଣ ସେ କାହାକୁ ବି ହର୍ଟ କରିବାକୁ ବା କାହାକୁ ଆଘାତ ଦେବାକୁ ସେ କେବେ ଚାହେଁ ନାହିଁ। ସେଥିପାଇଁ ସେ କାହାକୁ ନାଁ ଧରିକି ଡାକେ ନାହିଁ। ଲିଓପାର୍ଡକୁ ଲିଓପାର୍ଡ ବୋଲି କହେ ନାହିଁ କି ବିୟରକୁ ବିୟର ବୋଲି ବି କହେ ନାହିଁ। ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଯାଇଛି, what does he say when someone is dead? ଯଦି କିଏ ମରିଯାଏ ତାହେଲେ ସେ କଣ କହେ? ତେଣୁ ଲେଖିବା, when someone is dead, he says he has gone to herd the alligator. ସେ କହେ ଯେ ସେ ମରିଯାଇଛି ବୋଲି ଆଉ କହେ ନାହିଁ। ସେ କହେ ସେ ଲୋକଟି ପଳେଇ ଯାଇଛି କୋଉଠିକି ନା ହର୍ଡ। ହର୍ଡ ମାନେ ଗୋଠ, ଆଲିଗେଟର ମାନେ ହଉଛି କୁମ୍ଭୀର ମାନଙ୍କର ଗୋଠ ବା ପଲକୁ ସେ ପଳେଇ ଯାଇଛି ବୋଲି ସେ କହେ। ଯେହେତୁ ମରିଯାଇଛି, ତେଣୁ ମରିଯାଇଛି ବୋଲି କହିଲେ ତା ମନରେ କାଳେ ଅନ୍ୟ ତା ପରିବାର ଲୋକଙ୍କ ମନରେ କଷ୍ଟ ହେବ, ସେଥିପାଇଁ ସେ କହେ ଯେ ସେ କୁମ୍ଭୀର ମାନଙ୍କ ପଲ ବା ଗୋଠକୁ ପଳେଇ ଯାଇଛି। ଏଇଟା ଆମର SCP 1 ସରିଯାଇଛି। SCP 2 ର ଯୋଉ ଆମେ କରିବା, ସେସନ 2 ର ନମ୍ବର 1। ସେସନ 2 ର SGT ଆମେ କରିବା। 1 ନମ୍ବର ଦେଇଛି, what kind of story did the children want to hear from Budhu Hadam? What kind of story? What kind of story did the children want to hear from Budhu Hadam? Want to hear from Budhu Hadam. କୋଉ ପ୍ରକାର ବା କି ପ୍ରକାର ଗପ ପିଲାମାନେ ଶୁଣିବାକୁ ଚାହୁଁଥିଲେ ବୁଧୁ ହାଦାମକୁ? ଏଟା ଆମେ ଲେଖିବା, the children, ଯେହେତୁ did ଅଛି, the children wanted to hear a story of his life from Budhu Hadam. ପିଲାମାନେ ଚାହୁଁଥିଲେ ଏଥରକ ସେମାନେ ଗୋଟେ ଅଲଗା ପ୍ରକାର ଜିନିଷ ଶୁଣିବା ପାଇଁ ତାଠୁ, ସେଇଟା ହଉଛି କଣ ନା ତାର ଜୀବନ ବିଷୟରେ, ବୁଧୁ ହାଦାମର ଜୀବନୀ ବିଷୟରେ ସେମାନେ ଶୁଣିବାକୁ ଚାହୁଁଥିଲେ। ତେଣୁ ସେଇଟା ଆମେ ଲେଖିବା, the children wanted to hear a story of his life from Budhu Hadam. Number 2 ଦେଇଛି, what is the story about? ସେଇ ଗପଟି କୋଉ ବିଷୟରେ ଦେଇଥିଲା? What is the story about? ଏ ଗପଟି କାହା ବିଷୟରେ ଥିଲା? ଆମେ ଲେଖିବା, the story is about how he cheated the money lender. ସେ କିପରି, ବୁଧୁ ହାଦାମ କିପରି ଜଣେ ମହାଜନକୁ ଠକିଥିଲା, ସେଇ ବିଷୟରେ ଗପଟି ଆଧାରିତ ଥିଲା। The story is about how he cheated the money lender. Why did he run away to forest? Number 3 ଦେଇଛି, why did he run away to forest? କାହିଁକି ସେ ଜଙ୍ଗଲକୁ ଦୌଡ଼ିକି ପଳେଇ ଯାଇଥିଲା? He ran away, did ଥିବାରୁ ଆମର run ର V2 form କରିବା। He ran away to the forest because he had no money to pay the money lender. କାରଣ ତା ପାଖରେ ଟଙ୍କା ନଥିଲା ପେ କରିବା ପାଇଁ ମନି ଲେଣ୍ଡର। ସେଥିପାଇଁ ମନି ଲେଣ୍ଡର ଯେତେବେଳେ ଆସିକି ତା ଘରେ ମାଗିବ, ତେଣୁ ସେ ତାକୁ ଦେଇପାରିବ ନାହିଁ। ସେଥିପାଇଁ ସେ ଜଙ୍ଗଲକୁ ପଳେଇଲା। He ran away to the forest because he had no money to pay the money lender. Number 4 ଦେଇଛି, what did Budhu's wife say? What did Budhu's wife say? What did Budhu's wife say when the moneylender came? When the moneylender came. ଯେତେବେଳେ ମନିଲେଣ୍ଡର ବା ମହାଜନ ଆସିଲା, ସେତେବେଳେ ବୁଧୁର ୱାଇଫ ବା ବୁଧୁର ସ୍ତ୍ରୀ କଣ କହିଲା? ସେଟା ଆମେ ଲେଖିବା ନମ୍ବର 4 ରେ, when the moneylender came, Budhu's wife tell ରୁ ଆମର ଏଠି told ହେଇଯିବ, told him that he had gone for backward and forward dance. ସେ ତାକୁ ସେଇଆ କହିକି ଯାଇଥିଲା, ଯେତେବେଳେ ମନିଲେଣ୍ଡର ଆସିବ ତାକୁ କହିଦେବୁ ଯେ ମୁଁ ଯାଇଛି କୋଉଠିକି ନା ଆଗ ପଛ ନାଚ କରିବା ପାଇଁ। He had gone for backward and forward dance. କିନ୍ତୁ ପ୍ରକୃତରେ ସେ ଟଙ୍କା ନାହିଁ ବୋଲି ତା ପଳେଇ ଯାଇଥିଲା। କିନ୍ତୁ ତା ସ୍ତ୍ରୀ କି ଏଇଆ କହିକି ଯାଇଥିଲା ଯେ ମନିଲେଣ୍ଡର ଆସିଲେ ତୁ ଏଇଆ କହିବୁ ଯେ ମୁଁ ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ କରିବା ପାଇଁ ଜଙ୍ଗଲକୁ ଯାଇଥିଲି। ନମ୍ବର 5 ରେ ଅଛି, what did the moneylender want? What did the moneylender want? What did the moneylender want to learn from Budhu Hadam? To learn from Budhu Hadam. କଣ ସେ ତାଠାରୁ, ମନିଲେଣ୍ଡର ମହାଜନ ତାଠାରୁ କଣ ଶିଖିବା ପାଇଁ ଚାହୁଁଥିଲା? ସେଇ ଜିନିଷଟି ଶିଖିବାକୁ ଚାହୁଁଥିଲା ଯାହା ତା ସ୍ତ୍ରୀ ତାକୁ କହିଲା। The moneylender wanted to learn the backward and forward dance from Budhu Hadam.
ବୁଧୁ ହାଦାମ ଠାରୁ ସେଇ ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ ଏଇଟା କଣ ସେ ଜାଣିନଥିଲା। ତେଣୁ ସେଇ ଜିନିଷଟା ସେ ତାକୁ ଶିଖିବାକୁ ଚାହୁଁଥିଲା। ଏଇ ପାଞ୍ଚଟି କୋଶ୍ଚିନ୍ ଆଉ ତାର ଯୋଉ 10ଟି କୋଶ୍ଚିନ୍ ରହିଲା, ଆମେ ତାକୁ ସମସ୍ତେ ଖାତାରେ କରିଦେଇଥିବା। ନେକ୍ସଟ କ୍ଲାସରେ ଆମେ କୋଶ୍ଚିନ୍ ଆନ୍ସରଟିକୁ ସମ୍ପୂର୍ଣ୍ଣ ଭାବରେ ସାରିବା।